ମାନେ ତୁମେ ବହୁତ ଥର ବଉଳା ଗାଈ ଗପ ଆଗରୁ ଶୁଣିଥିବ। ତଥାପି ଯେଉଁମାନେ ନ ଜାଣିଛ ବା ନ ଶୁଣିଛ ବା ଆଉ ଥରେ ଅଭ୍ୟାସ ପାଇଁ ମୁଁ ତୁମକୁ ଏଇ ବଉଳା ଗାଈ ଗପଟି କହୁଛି। ବଣ ପାଖରେ ଗୋଟିଏ ଗାଁ। ସେ ଗାଁରେ ଗାଈଟିଏ ରହୁଥିଲା, ତା ନାଁ ବଉଳା। ତାର ଗୋଟିଏ କୁନି ବାଛୁରୀ ଥିଲା। ସେ କୁନି ବାଛୁରୀଟିକୁ ଗୁହାଳରେ ଛାଡ଼ି ସବୁଦିନ ବଣକୁ ଚରିବାକୁ ଯାଏ। ସଞ୍ଜବେଳେ ଫେରିଆସେ, ତା ଛୁଆକୁ କ୍ଷୀର ଖୁଆଏ। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା। ଫେରିବା ବେଳକୁ ସଞ୍ଜ ହୋଇଗଲା। ସେ ତରତର ହୋଇ ଘରକୁ ଫେରୁଥାଏ। ବାଟରେ ତାକୁ ବାଘ ମାମୁଁ ଦେଖିଲା। ସେ ବଉଳାକୁ କହିଲା, ମୁଁ ତୋତେ ଖାଇବି। ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା। ବିକଳ ହୋଇ କହିଲା, ବାଘ ମାମୁଁ, ସଞ୍ଜ ହୋଇଗଲାଣି। ଘରେ ମୋର କୁନି ବାଛୁରୀଟି ଅଛି। ସେ ସକାଳୁ କିଛି ଖାଇନାହିଁ, ଭୋକରେ କାନ୍ଦୁଥିବ। ମୋତେ ଛାଡ଼ିଦିଅ, ମୁଁ ଯାଇ ତାକୁ କ୍ଷୀର ଖୁଆଇ ଆସିବି, ତାପରେ ତୁମେ ମୋତେ ଖାଇବ। ବଉଳା କଥା ଶୁଣି ବାଘ କହିଲା, ନା, ତୁ ମିଛ କହୁଛୁ, ମୁଁ ତୋତେ ଏବେ ହିଁ ଖାଇବି। ବଉଳା କହିଲା, ବାଘ ମାମୁଁ, ମୁଁ ସତ କହୁଛି, ନିଶ୍ଚୟ ଆସିବି। ବଉଳାର କଥା ଶୁଣି ବାଘ ରାଜି ହୋଇଗଲା। ବଉଳା ଘରକୁ ଫେରିଲା, ତା ଛୁଆକୁ ଗେଲ କଲା ଏବଂ କ୍ଷୀର ପିଆଇ ଦେଲା। ତାପରେ ବାଘ ମାମୁଁ ପାଖକୁ ଆସି ପହଞ୍ଚିଲା। ବାଘ ମାମୁଁ ବଉଳା ବାଟକୁ ଚାହିଁ ରହିଥିଲା। ବଉଳା ସତକୁ ସତ ଫେରି ଆସିବା ଦେଖି ତା ମନରେ ଦୟା ଆସିଲା। ସେ କହିଲା, ତୁ କଥା ରଖିଥିବାରୁ ମୁଁ ତୋତେ ଛାଡ଼ିଦେଲି। ଯା, ତୋ ବାଛୁରୀ ସାଥିରେ ତୁ ଖୁସିରେ ରହିବୁ। ବଉଳା ଖୁସି ହୋଇ ତା କୁନି ବାଛୁରୀ ପାଖକୁ ଫେରିଆସିଲା। ଏଇ ଗପରୁ ପିଲାମାନେ କ'ଣ ଶିଖିଛ, କ'ଣ ଶିଖିଲ, କମେଣ୍ଟରେ ଜଣେଇବ ଏବଂ ଆଉ କେଉଁ ପ୍ରକାର ଗପ ତୁମକୁ ଶୁଣିବାକୁ ଇଚ୍ଛା ଲେଖିକି ମୋତେ କହିବ। ରହିଲି, ଧନ୍ୟବାଦ।